ସମସ୍ତ କଳ୍ପନା ଜଳ୍ପନାର ଅନ୍ତ ଘଟିଲା। ସ୍ୱାମୀ ଆଉ ପୁଅ ସାଜିଥିଲେ ପିଶାଚ। ମହିଳାଙ୍କ ଆତ୍ମହତ୍ୟା ନୁହେଁ, ବରଂ ସୁପରିକଳ୍ପିତ ହତ୍ୟାକାଣ୍ଡ ରଚିଥିଲେ ପିଶାଚ ସ୍ୱାମୀ ଆଉ ମାତୃହନ୍ତା ପୁଅ। ପ୍ରଥମେ ହତ୍ୟା କରି କିରୋସିନ ପକାଇ ଜାଳି ଦେଇ ଆତ୍ମହତ୍ୟାର ରୂପ ଦେବାକୁ ରଚିଥିଲେ ହୀନ ଷଡ଼ଯନ୍ତ୍ର। ଆମେ କହୁଛୁ ବସ୍ତା ଥାନା ପାଉଁଶକୁଲି ପଞ୍ଚାୟତ ବେଗୁନିଆ ଗ୍ରାମର ନରହରି ନାୟକଙ୍କ ଘରବାଡ଼ିରୁ ମିଳିଥିବା ତାଙ୍କ ସ୍ତ୍ରୀ ମଞ୍ଜୁଲତାଙ୍କ ଅର୍ଦ୍ଧଦଗ୍ଧ ମୃତ ଶରୀର କଥା, ଯାହା ଗତ ଜାନୁଆରୀ ମାସ 22 ତାରିଖରେ ଥିଲା ଚାଞ୍ଚଲ୍ୟକର ଖବର। ତେବେ ତାହା ଆତ୍ମହତ୍ୟା କି ହତ୍ୟା, ତାହାକୁ ନେଇ ଲାଗି ରହିଥିଲା ସସ୍ପେନ୍ସ। ତେବେ ଅଭିଯୋଗକୁ ଭିତ୍ତି କରି ପାରିପାର୍ଶ୍ୱିକ ସ୍ଥିତି ଏବଂ ପୋଲିସ ଅଧିକ ଛାନଭିନ କ୍ରମେ ଏହା ଏକ ସୁପରିକଳ୍ପିତ ହତ୍ୟାକାଣ୍ଡ ବୋଲି ଜାଣିପାରି ବସ୍ତା ଥାନା କେସ୍ ନମ୍ବର 23ରେ ମାମଲା ରୁଜୁ କରି ଘଟଣାରେ ସମ୍ପୃକ୍ତ ଥିବା ସ୍ୱାମୀ ନରହରି, ପୁଅ ସତ୍ୟବ୍ରତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ତେବେ କାହିଁକି ଏହି ହତ୍ୟାକାଣ୍ଡ ଘଟିଛି, କ'ଣ ରହିଛି ଏହା ପଛର ରହସ୍ୟ, ତାହା ହୋଇପାରିନି ସ୍ପଷ୍ଟ। ଜଳେଶ୍ୱରରୁ ଅଜିତ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।